ବାଜିଲା ଖବର, ପଡ଼ିଲା ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ଏକଥା କହୁଛୁ କି ଫୋକସ ପ୍ଲସ୍ ନ୍ୟୁଜ୍ ପ୍ରଭାବରେ ବାଣ୍ଟା ସୋଢା କମ୍ପାନୀ ମାଲିକର ବୁଦ୍ଧି ଗୁଡୁମ ହୋଇଛି। ସୂଚନା ମୁତାବକ, ଗତକାଲି ତାଳଚେର ଅଞ୍ଚଳର ହାଟତୋଟା ନବମିଶ୍ର କଲୋନୀରେ ଥିବା ବାଣ୍ଟା ସୋଢା କମ୍ପାନୀ ବୋତଲରେ କିଛି ବିଷାକ୍ତ ପଦାର୍ଥ ମିଶିଥିବାକୁ ନେଇ ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ ହୋଇଥିଲା। ଏହି ଖବରକୁ ଅନୁଧ୍ୟାନ କରି ତାଳଚେର ଉପଜିଲ୍ଲାପାଳ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନଜରକୁ ଆସିଥିଲା। ତାଳଚେର ପ୍ରଶାସନ ତରଫରୁ ସଙ୍ଗେ ସଙ୍ଗେ ଆକ୍ସନ ନେବା ସହ ସମ୍ପୃକ୍ତ କମ୍ପାନୀ ମାଲିକଙ୍କ ନାଁରେ ଫାଇନ୍ ମଧ୍ୟ କଟାଯାଇଥିଲା ଏବଂ ଅଧିକାରୀଙ୍କ ତରଫରୁ ପାନୀୟ ସୋଢାର ଯାଞ୍ଚ ମଧ୍ୟ କରାଯାଇଥିଲା। ଏଥିପାଇଁ ତାଳଚେର ଅଞ୍ଚଳବାସୀଙ୍କ ମନରେ ତାଳଚେରରେ ଥିବା ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବା ସହ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଏଣୁ ତାଳଚେରବାସୀଙ୍କୁ ଅନୁରୋଧ କି ଯେତେବେଳେ ବି ଏଭଳି ଦୃଶ୍ୟ ଆପଣଙ୍କ ନଜରକୁ ଆସୁଛି, ଆପଣ ତୁରନ୍ତ ସ୍ଥାନୀୟ ଫୋକସ ପ୍ଲସ୍ ରିପୋର୍ଟରଙ୍କୁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବରଟି ହେଉଛି 9337326755। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ୍।